ହେଉଛି ଆହୁରି ସୁଦୃଢ଼। ପିପିଲିରେ ବଢୁଛି ବିଜେଡି। ବିଜେପି ଓ କଂଗ୍ରେସ ଛାଡୁଛନ୍ତି ନେତା ଓ କର୍ମୀ। ବିରୋଧୀଙ୍କ ଗଡ଼ କୁହାଯାଉଥିବା ପିପିଲି ବ୍ଲକ କୁଳଶେଖରପାଟଣା ପଞ୍ଚାୟତର 50 ଜଣ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ସେହିପରି ପମସରା ପଞ୍ଚାୟତର ଶତାଧିକ ବିଜେପି କର୍ମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାମରେ ପ୍ରଭାବିତ ହୋଇ ବିଜେଡିରେ ଯୋଗଦାନ କରିଛନ୍ତି। ଏହା ବିଜେଡିର ଶକ୍ତି ବୃଦ୍ଧି କରି ଉପନିର୍ବାଚନ ଜିତାଇବାରେ ସହାୟକ ହେବ ବୋଲି ଦଳୀୟ ନେତା କହିଛନ୍ତି।
କୁଳଶେଖର ପାଟଣାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ବିଭିନ୍ନ ରାଜନୈତିକ ଦଳର, ସେମାନେ କିପରି ଭାବରେ ଆଗ୍ରହ ସହକାରେ ଆସିକରି ବିଜୁ ଜନତା ଦଳରେ ସାମିଲ ହେଲେ। ନିଶ୍ଚିନ୍ତ ଭାବରେ ଦେଖିବେ ଯେ ସାମଗ୍ରିକ ଭାବରେ ପିପିଲି ନିର୍ବାଚନ ମଣ୍ଡଳୀର ଜନସାଧାରଣ ମନ ମନେଇ ସାରିଛନ୍ତି ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବା ପାଇଁ।
କୁଳଶେଖର ପାଟଣାର କିଛି ଅନ୍ୟ ଦଳ ଛାଡ଼ିକି ଆମ ଦଳରେ ଯୋଗ ଦେଇଛନ୍ତି ଏବଂ ନିଶ୍ଚିତ ରୂପେ ତାଙ୍କର ଯେଉଁ ବିଶ୍ୱାସ ଅଛି ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ, ନିଶ୍ଚିତ ରୂପେ ସେଇ ବିଶ୍ୱାସ ମୋ ଉପରେ ବି ଦେଖିଛନ୍ତି ଏବଂ ସେଇ ବିଶ୍ୱାସକୁ ରଖି କେମିତି କାମ କରିବି, ଅଞ୍ଚଳର ବିକାଶ ପାଇଁ କାମ କରିବି, ସେଇ ମୁଦ୍ଦାରେ ମୁଁ ଆଗକୁ ବଢ଼ୁଛି।
ସେପଟେ ଦିନକ ପରେ ସରିବ ପ୍ରଚାର। ଏଥିପାଇଁ ପ୍ରତିକୂଳ ପାଗରେ ବି ଭୋଟରଙ୍କ ମନ ଜିତିବାକୁ ଉଦ୍ୟମ କରୁଛନ୍ତି ସବୁ ଦଳର ନେତା। ବର୍ଷା ସତ୍ତ୍ୱେ ଅନେକ ସମାବେଶରେ ଯୋଗଦେଇ ବାପାଙ୍କ ସ୍ୱପ୍ନ ପୂରଣ ପାଇଁ ସୁଯୋଗ ମାଗୁଛନ୍ତି ବିଜେଡି ପ୍ରାର୍ଥୀ। ସେହିପରି ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଡିଜିଟାଲ ମାଧ୍ୟମରେ ଭୋଟରଙ୍କୁ ଶୁଣାଉଛି ବିଜେପି। ପ୍ରଚାରରେ ସାମାନ୍ୟ ପଛରେ ପଡ଼ିଥିବା କଂଗ୍ରେସ ସାଇଲେଣ୍ଟ ଭୋଟରଙ୍କ ଉପରେ ଆସ୍ଥା ପ୍ରକଟ କରିଛି।
କିନ୍ତୁ ମନ୍ କି ବାତ୍ ତ ପ୍ରତି ମାସରେ ଶେଷ ରବିବାରରେ ଆମେ ଶୁଣୁ। ଇଏ ନିର୍ବାଚନ ମଣ୍ଡଳୀ ନିର୍ବାଚନୀ ଗସ୍ତ ପରିପ୍ରେକ୍ଷୀରେ ଆଜି କୌଶଲ୍ୟାଗଙ୍ଗ ମଣ୍ଡଳ ଗୋବିନ୍ଦପୁର ପଞ୍ଚାୟତ 149 ନମ୍ବର ବୁଥରେ କାର୍ଯ୍ୟକର୍ତ୍ତାମାନଙ୍କ ସହ ଏ ଶୁଣିବାର ମୁଁ ସୌଭାଗ୍ୟପ୍ରାପ୍ତ ହେଲି।
ଡ୍ରାମା ନାହିଁ, ପୋଷ୍ଟର ନାହିଁ, ବ୍ୟାନର ନାହିଁ, ଷ୍ଟେଜ୍ ନାହିଁ, ପ୍ରଚାର ନାହିଁ। ଚାରିଆଡ଼େ ମୁଁ ଯାହା ଦେଖୁଛି ସ୍ଲୋ ସାଇଲେନ୍ସ। ଭୋଟର ଯେଉଁଗୁଡ଼ା ସ୍ୱାଭିମାନ, ଡେଲାଙ୍ଗ ଜଟଣୀର ସ୍ୱାଭିମାନ ଭୋଟ ତକ ଆମ ଆଡ଼େ ଆସିବ।
ଆଜି ଏ ମିଶ୍ରଣ ପର୍ବ ପୁରା ସଂକେତ ଦେଉଛି ପିପିଲି ବ୍ଲକରେ, ପିପିଲି ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ଆମର ଯେଉଁ ଟାର୍ଗେଟ୍ ଥିଲା, ଆମେ ଯେଉଁଟା ଟାର୍ଗେଟ୍ କରିଥିଲୁ ଗତ ଥର, ତାଠୁ ବହୁ ଆଗକୁ ଯିବ।
ପିପିଲିରେ ଆସନ୍ତାକାଲି ସନ୍ଧ୍ୟାରେ ପ୍ରଚାର ସରୁଛି। କୋଭିଡ ପାଇଁ ଭୋଟିଂ ଦିନ 48 ଘଣ୍ଟା ବଦଳରେ 72 ଘଣ୍ଟା ପୂର୍ବରୁ ପ୍ରଚାର ସରିବ। ପିପିଲିରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ସଞ୍ଜୟ ପ୍ରଧାନ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।